ଆଜି ଅପରାହ୍ନରେ କୋଣାର୍କରୁ ଭୁବନେଶ୍ୱର ଯାଉଥିବା ମୁଖ୍ୟ ରାସ୍ତାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୀରଭଦ୍ର ନାୟକ, ସୁଭାଷିନୀ ସାମନ୍ତରାୟ, ସୁପ୍ରିୟା ପ୍ରିୟଦର୍ଶିନୀ ନାୟକଙ୍କ ସହ ଡ୍ରାଇଭର କାଳନ୍ଦୀ ସାହୁ ଗତକାଲି ଏକ ଧଳା ରଙ୍ଗର ବୋଲେରୋ ଗାଡ଼ି ନମ୍ବର OT 02 BG 6181ରେ ଗୋପ ଥାନା ଅନ୍ତର୍ଗତ ଏରବଙ୍ଗ ପଞ୍ଚାୟତର ପଦିନୀପଦା ଗାଁକୁ ନିଜ ବନ୍ଧୁ ଘରକୁ ବୁଲିବାକୁ ଆସିଥିଲେ। ଆଜି ଦିନ 1ଟା ସମୟରେ ସେହି ଗାଡ଼ିରେ ସମସ୍ତ ସଦସ୍ୟଙ୍କ ସହ ଏରବଙ୍ଗରେ ଥିବା ତାଙ୍କ ବନ୍ଧୁ ଘରର ଶିଳ୍ପା ସାମନ୍ତରାୟ, ସୁହାନୀ ସାମନ୍ତରାୟ, ବିନୋଦିନୀ ଶଗଡ଼ିଆ, ମିଟୁ ସାମନ୍ତରାୟ ଅନ୍ୟ ଏକ ସ୍ଥାନ ବନ୍ଧୁ ଘର ଯିବା ସମୟରେ କୁନ୍ଦୁରା ଛକ ନିକଟରେ ଏହି ଯାତ୍ରୀବାହୀ ଗାଡ଼ିଟି ନିଜ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯିବା ଯୋଗୁଁ ଦୁର୍ଘଟଣାରେ ଗାଡ଼ିଟି ବିଲ ମଝିକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା ଯାତ୍ରୀମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତ ଯାତ୍ରୀଙ୍କୁ ପ୍ରଥମେ ସ୍ଥାନୀୟ ଲୋକମାନେ ଗୋପ ମେଡିକାଲ ନେଇଯାଇଥିଲେ। ସେଠାରେ ବୀରଭଦ୍ରଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେବା ପରେ ଅନ୍ୟ ସମସ୍ତଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ପୁରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେହି ଗାଡ଼ିରେ ଡ୍ରାଇଭର ସମେତ ମୋଟ 8 ଜଣ ସଦସ୍ୟ ଥିବାବେଳେ ବୀରଭଦ୍ରଙ୍କର ମୃତ୍ୟୁ ହୋଇଛି। ଆଉ 4 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଅବସ୍ଥାରେ ପୁରୀ ମେଡିକାଲ ପଠାଯାଇଛି। ଗୋପ ପୋଲିସ ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପୁରୀ ଜିଲ୍ଲା ଗୋପରୁ ସୀମା ବିଶ୍ୱାଳଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।